ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗ୍ରାମରେ ଥିବା ମାଆ ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 2001 ମସିହା ଛାତ୍ରୀମାନଙ୍କ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦିକ ଭାରତର ଜ୍ଞାନ ଓ ବିଜ୍ଞାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଆସିଛି। ଏ ଦେଶ ମୁନିଋଷିଙ୍କ ତପ ଓ ସାଧନାର ଭୂମି। ବସୁଧୈବ କୁଟୁମ୍ବକମର ମହାନ ଚେତନା ଏ ଭୂମିକୁ ଉଦ୍ଭାସିତ କରିଛି। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ 2001 ମସିହାର ଛାତ୍ରୀମାନେ ଏକତ୍ରିତ ହୋଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ନମିତା ନାୟକ ଉଭୟ ଗୁରୁଙ୍କର ଅନୁମତି ନେଇ ବନ୍ଧୁମିଳନ ଉତ୍ସବ ପାଳନ କରାଯାଇଛି। ଗୁରୁ ଓ ଶିଷ୍ୟମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଓ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମକୁ 2001 ମସିହା ଛାତ୍ରୀ ନିବେଦିତା ସାହୁ ଆୟୋଜକ ଭାବେ ଓ ସମସ୍ତ ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଜ୍ୟୋତିର୍ମୟୀ ସିଂହ, ପ୍ରମିଳା ସାହୁ, ପୁଷ୍ପଲତା ତ୍ରିପାଠୀ, ପୁଷ୍ପାଞ୍ଜଳି ତରାଇ, ଗୀତାଞ୍ଜଳି ତରାଇ, ସୁଲୋଚନା ଆଚାର୍ଯ୍ୟ, ସୁଜାତା ପଣ୍ଡା, ସୁଜାତା ପ୍ରଧାନ, ମମତା ପଲାଇ, ରଶ୍ମିତା ପଣ୍ଡା, ମମତା କୁଣ୍ଡ ସହଯୋଗ କରିଥିଲେ। ମା ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନମିତା ନାୟକ, ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ପ୍ରକାଶ ଚନ୍ଦ୍ର ପଣ୍ଡା, କୈଳାସ କୁଣ୍ଡ, ଦେବେନ୍ଦ୍ର ମିଶ୍ର, ପ୍ରେମଲତା କୁଣ୍ଡ, ଦିଲୀପ ସର, ମନ୍ମଥ ପଣ୍ଡା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଞ୍ଚାସୀନ ଅତିଥି ଭାବେ ଭବ୍ୟ ସମ୍ବର୍ଦ୍ଧନା ସହ ଗୁରୁପୂଜନ କରାଯାଇଥିଲା। ଇଂରାଜୀ ନବବର୍ଷର ପ୍ରଥମ ମାସରେ 2001 ମସିହା ଛାତ୍ରୀମାନେ ସମାଜକୁ ବାର୍ତ୍ତା, ଇଂରାଜୀ ନବବର୍ଷ 2026 ପାଇଁ ଆପଣମାନଙ୍କ ପାଇଁ ପ୍ରେରଣାତ୍ମକ ବାର୍ତ୍ତା, ସାହସର ଉତ୍ଥାନ କରି। ଶକ୍ତି ଏତେ ଅଧିକ ଯେ ତାହା ଜୀବନରେ ରାତିକ ଭିତରେ ବିରାଟ ପରିବର୍ତ୍ତନ ଆଣିପାରେ। ସାହସର ଅଭାବରୁ ଅନେକ ବ୍ୟକ୍ତି ଦୁନିଆରେ ଅଜଣା ଅଶୁଣା ହୋଇ ରହିଥାନ୍ତି, କେବେ ହେଲେ କିଛି ଚେଷ୍ଟା କରିନଥାନ୍ତି। କିନ୍ତୁ ଜଣେ ସାହସୀ ଓ ବୁଦ୍ଧିମାନ ବ୍ୟକ୍ତି ନିଜର ସାହସ ଓ ଚେଷ୍ଟା ବଳରେ ଜୀବନରେ ଅସାଧ୍ୟ ସାଧନା କରିପାରେ। ତେବେ ଆସନ୍ତୁ, ଆମ୍ଭେମାନେ ନବବର୍ଷର ଅଧିକ ସାହସ ଓ ବୁଦ୍ଧିମାନ ହେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଗୁରୁ ଓ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା। ପଟ୍ଟାମୁଣ୍ଡାଇରୁ ମିତାରାଣୀ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ନମିତା ନାୟକ, ବର୍ତ୍ତମାନର ମା ବାସନ୍ତୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଯଦି କହିବେ, ଆଜି ଯେଉଁ 2001 ମସିହାର ଛାତ୍ରୀମାନେ ଆପଣଙ୍କ ବିଦ୍ୟାଳୟରେ ଅନୁମତି କ୍ରମେ ଆଜି ଯେଉଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆମକୁ ତ ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ବହୁତ ଆନନ୍ଦିତ। ଆମର ମନର କାମନାଟାକୁ ସେମାନେ ଫଳପ୍ରଦ କରିଛନ୍ତି। ଆଉ ଏ 2001 ବ୍ୟାଚ୍ର ପିଲାମାନେ ହିଁ ପରବର୍ତ୍ତୀ ବ୍ୟାଚ୍ ମାନଙ୍କର ପଥ ପ୍ରଦର୍ଶକ। ତେଣୁ ଆଙ୍କର ଏଇ ଯେଉଁ ଉଦ୍ୟମରେ ଅନୁପ୍ରାଣିତ ହେଇକି ଆମେ ଆଶା ରଖିଛୁ, ଧୀରେ ଧୀରେ ପରବର୍ତ୍ତୀ ବ୍ୟାଚ୍ ମାନେ ମଧ୍ୟ ଏଇଭଳି ଗେଟ୍ ଟୁଗେଦର କରିବେ।
ଯାହା ଜଣାଯାଇଛି, ବୈଦିକ ରୀତିନୀତି ଅନୁସାରେ ଯେଉଁ ପରମ୍ପରା ଆଗରୁ ଥିଲା, ଗୁରୁ ଶିଷ୍ୟଙ୍କର ପରମ୍ପରାକୁ ଆଜି 2001 ମସିହାର ପିଲାମାନେ ଉଜ୍ଜୀବିତ କରିଛନ୍ତି।
ଉଜ୍ଜୀବିତ।
ଏ ସମ୍ପର୍କରେ ଛାତ୍ରୀମାନଙ୍କୁ ଆପଣ କ'ଣ ଉଦ୍ବୋଧନ ଦେବେ?
ସେମାନଙ୍କର ଯେଉଁ ଗାର୍ହସ୍ଥ୍ୟ ଜୀବନ, ସେଇଟା ସୁଖମୟ ହେଉ ଆଉ ଏଇଭଳି ନିଜ ଭିତରେ, ପରସ୍ପର ଭିତରେ ସେମାନେ ବନ୍ଧୁତା ରଖିଥାନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ସେମାନଙ୍କ ଭିତରେ ମନେ ପକାଉଥାନ୍ତୁ।
ଧନ୍ୟବାଦ।
ପ୍ରକାଶ ଚନ୍ଦ୍ର ପଣ୍ଡା, ସହକାରୀ ଶିକ୍ଷକ।
କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ଆୟୋଜନ ପିଲାମାନେ କଲେ, ସେମାନଙ୍କ ପାଇଁ ଆପଣ କ'ଣ ଟିକେ ବାର୍ତ୍ତା ଦିଅନ୍ତୁ।
ଯାହା ହଉ, ଏ ପିଲାଙ୍କର ସୁନ୍ଦର ପ୍ରୟାସ ଏବଂ ଆଗାମୀ ଦିନରେ ଅନ୍ୟ ପିଲାମାନେ ନିଶ୍ଚିତ ଭାବରେ ଆକୁ ଗ୍ରହଣ କରିନେବେ ଏବଂ ଆଉ ପିଲାମାନଙ୍କ ଭିତରେ ଥିବା ଏବଂ ଶିକ୍ଷକମାନଙ୍କ ଭିତରେ ଥିବା ଯେଉଁ ସମ୍ପର୍କଟାକୁ ଆହୁରି ମଜବୁତ କରିବେ।
ଯାହା ଜଣାଯାଇଛି, ଛାତ୍ରମାନେ ଛାତ୍ରଛାତ୍ରୀ ଉଭୟ ବିଦ୍ୟାଳୟରେ କରୁଛନ୍ତି। ଆଜି ଆପଣଙ୍କର ବାଳିକା ବିଦ୍ୟାଳୟ ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ବାଳିକା ବିଦ୍ୟାଳୟରେ ଇଏ କାର୍ଯ୍ୟକ୍ରମ କରିବା ବହୁତ କଷ୍ଟ, କାରଣ ବାଳିକାମାନେ ସ୍ୱାଧୀନ ନୁହନ୍ତି, ସେ ମଧ୍ୟ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। କିଛି ସ୍ୱାଧୀନ ଅଛନ୍ତି। ସେ ସମସ୍ତଙ୍କୁ ଏକାଠି କରି ଏ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍ ନମସ୍କାର, ପରିଚୟ ଟିକେ ଆପଣ ପ୍ରଦାନ କରିବେ।
ମୁଁ ଶ୍ରୀ ଦେବପ୍ରସାଦ ମିଶ୍ର, ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ।
ଆଜ୍ଞା, ଆପଣଙ୍କ ବିଦ୍ୟାଳୟରେ ଆଜି 2001ର ପ୍ରଥମ ଥର ପାଇଁ ଯେଉଁ ଛାତ୍ରୀମାନେ ଆଜି ଏତେ ବଡ଼ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, ଆପଣ ଏହାକୁ କିପରି ଦେଖୁଛନ୍ତି?
ପିଲାମାନଙ୍କର ଆୟୋଜନ ପ୍ରଥମ କରି ଏକ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଏବଂ ଆନନ୍ଦଦାୟକ। ପିଲାମାନେ ଆମକୁ ଏକାଠି କରିପାରିଲେ। ମୁଁ ଏ ସ୍କୁଲକୁ ଛାଡ଼ି ସାରିଲିଣି ପାଖାପାଖି 15 ବର୍ଷ ହେଲାଣି। ପିଲାମାନଙ୍କ ଯୋଗୁଁ ମୋର ପୁରୁଣା ଷ୍ଟାଫଙ୍କ ସହିତ ପରିଚୟ ହୋଇପାରିଲି, ମୋ ପିଲାମାନଙ୍କ ସହିତ ପରିଚୟ ହୋଇପାରିଲି। ମୋତେ ନିଜକୁ ଧନ୍ୟ ମଣୁଛି, ଇଏ ଯାହା ମୋ ଛୁଆଙ୍କ ପାଇଁ ସମ୍ଭବ ହୋଇଛି।
ଆଜି ଯାହା ଜଣାଯାଉଛି, ତ ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି, କିନ୍ତୁ ଆପଣଙ୍କ ଛାତ୍ରଛାତ୍ରୀମାନେ ଆପଣଙ୍କୁ ମନେ ପକାଇ ବା ସ୍ମରଣ କରିବା ପାଇଁ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, ଏହା କେତେ ଦୂର ଯଥାର୍ଥ? ସମାଜ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ଗୁରୁ ଶିଷ୍ୟ ସମ୍ପର୍କ ସବୁବେଳେ ଅକ୍ଷୁଣ୍ଣ ରହିଛି। ବର୍ତ୍ତମାନର ସମୟ ଉପଯୋଗୀ ଯଦିଓ ଗୁରୁ ଶିଷ୍ୟ ପରମ୍ପରାରେ କିଛି ବ୍ୟାଘାତ ସୃଷ୍ଟି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ ହୋଇନାହିଁ, ଯାହା ମୋର ପିଲାମାନେ ଆଜି ପ୍ରମାଣିତ କରିଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
କଲେ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ସିଂହ। ମୁଁ ମାଆ ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟର 2001 ମସିହାର ଛାତ୍ରୀ।
ଆଚ୍ଛା, କ'ଣ କହିବେ, ଆଜି ସମସ୍ତଙ୍କୁ ଏକାଠି କରି ଆପଣ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଛନ୍ତି, ଏହା କ'ଣ କେଉଁଠୁ ଆପଣ ଚିନ୍ତା କଲେ, କାହିଁକି ବିଦ୍ୟାଳୟରେ କରିବା ପାଇଁ?
ଆମେ ଦେଖୁଛୁ ସବୁ ବିଦ୍ୟାଳୟରେ ପ୍ରାୟ ବନ୍ଧୁ ମିଳନ ପ୍ରୋଗ୍ରାମଟି ହେଇପାରୁଛି, କିନ୍ତୁ ଆମ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ହେଇନାହିଁ। ତଥାପି ଆମେ ସବୁ ବନ୍ଧୁ ବାନ୍ଧବୀମାନେ ମିଶି ଗୋଟେ ପ୍ରୟାସ କଲୁ, ଯେହେତୁ ଏ ବର୍ଷଟା ଆମେ ଯେମିତି ହେଲେ କରିବା। ଆମେ ଯଦି ଏଇ ବର୍ଷ କରିବା ତ ପ୍ରତିବର୍ଷ ବି ଆମ ସ୍କୁଲର ପିଲାମାନେ କରିବେ। ସେଥିପାଇଁ ଆମେ ଉପସ୍ଥିତ ଥିବା ବାନ୍ଧବୀମାନେ ଯେତିକି ସହଯୋଗ କରିଛନ୍ତି, ଆଉ ଆମ ରାଜ୍ୟ ବାହାରେ ମଧ୍ୟ ଆମ କିଛି ବାନ୍ଧବୀ ରହିଛନ୍ତି ଯିଏକି ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଭେଟ ହୋଇପାରିଲା, ସମସ୍ତେ ଆମେ ବହୁତ ଖୁସି।
ଧନ୍ୟବାଦ।